ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଏହି ଭିଡ଼ିଓରେ ଯାହାକି ଆପଣମାନଙ୍କ ପାଇଁ ମଡୁଲ୍ 7ର ସମ୍ପୂର୍ଣ୍ଣ PDF ନେଇ ଆସିଛି। ଏହି PDFରେ ଯାହାକି ଆପଣମାନଙ୍କୁ ମେନ୍ ମେନ୍ ପଏଣ୍ଟ ଗୁଡ଼ିକୁ ମୁଁ ହାଇଲାଇଟ୍ କରିଦେଇଛି, ଯାହାଦ୍ୱାରା ଆପଣମାନେ ନିଜ ଅନୁସାରେ ନୋଟ୍ ମଧ୍ୟ ତିଆରି କରିପାରିବେ। ଏହା ପୂର୍ବରୁ ଯାହାକି ଆପଣମାନଙ୍କୁ ମଡୁଲ୍ 1ରୁ 6 ପର୍ଯ୍ୟନ୍ତ PDF ପ୍ରଦାନ କରିଥିଲେ, ଯାହାକି ଏହିସବୁ ମଡୁଲ୍ର PDF ଆପଣମାନଙ୍କୁ ଆପଣଙ୍କର ଜାନୁଆରୀ ମାସରେ ହେବାକୁ ଯାଉଥିବା ମେରିଟ୍ ଏକ୍ଜାମ୍ ପାଇଁ କାମରେ ଲାଗିବ। କାରଣ ଏହି PDF ଥିଲେ ଆପଣମାନେ ନିଜ ଅନୁସାରେ ପ୍ରିପାରେସନ୍ ବି କରିପାରିବେ, ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ରିଡ଼ିଂ କରି ଏକ୍ଜାମ୍ ଦେଇପାରିବେ। ଯଦି ଆପଣମାନେ ଏହିସବୁ PDF ପାଇନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ମୋର ଡିଟେଲ୍ସ ରହିଛି, ଆପଣମାନେ ମୋ ସହିତ ଯୋଗାଯୋଗ କଲେ ଆପଣମାନଙ୍କୁ ନିଶ୍ଚିତ PDF ମିଳିଯିବ। ତ ଚାଲନ୍ତୁ ଏହି ଭିଡ଼ିଓଟି ଦେଖିନେବା, ଯାହାକି ଏହି ଭିଡ଼ିଓରେ ଆପଣମାନଙ୍କୁ ମଡୁଲ୍ 7ର ମେନ୍ ମେନ୍ ପଏଣ୍ଟ ଗୁଡ଼ିକ କ'ଣ ରହିଛି ସେସବୁ ମୁଁ ହାଇଲାଇଟ୍ କରିଦେଇଛି। ତ ଆପଣମାନଙ୍କୁ ଭିଡ଼ିଓ ଶେଷରେ ଏହି PDF କିପରି ପାଇବେ ବା ଡାଉନଲୋଡ଼୍ କରିପାରିବେ ସେ ବିଷୟରେ ମୁଁ ଡିଟେଲ୍ସରେ ଜଣାଇଛି। ତେଣୁକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ପସନ୍ଦ ଲାଗିଲେ ଲାଇକ୍ ସେୟାର ନିଶ୍ଚିତ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମଡୁଲ୍ 7ର ସମ୍ପୂର୍ଣ୍ଣ PDF ରହିଛି, ଯାହାକି ଆପଣଙ୍କର ମଡୁଲ୍ 7ରେ ରହିଛି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ରହିଛି ଉଦ୍ଦେଶ୍ୟ ରହିଛି। ତ ଏହି ମଡୁଲର ଉଦ୍ଦେଶ୍ୟ କ'ଣ ରହିଛି ସେସବୁ ଆପଣଙ୍କର ଏଠାରେ ଡିଟେଲ୍ସରେ ରହିଛି। ତ ଫାଷ୍ଟ ରହିଲା ଆପଣଙ୍କର ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣର ଉତ୍ପତ୍ତି ଏବଂ ଗୁରୁତ୍ୱକୁ ବୁଝେଇବେ। ସେକେଣ୍ଡରେ ରହିଲା ମାନ ନିର୍ଦ୍ଧାରଣ ପାଇଁ ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା ସହିତ ପରିଚିତ ହେବେ। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସହିତ ମାନ ନିର୍ଦ୍ଧାରଣ ପ୍ରକ୍ରିୟାକୁ ସମନ୍ୱିତ କରିବେ। ଏବଂ ଲାଷ୍ଟ ପଏଣ୍ଟ ରହିଛି ବିଭିନ୍ନ ବିଷୟରେ ମାନ ନିର୍ଦ୍ଧାରଣ ପାଇଁ ପରିସ୍ଥିତି ଆଧାରିତ ଉଦାହରଣ ପ୍ରସ୍ତୁତି କରିବେ। ତ ଏହିପରି ଆପଣଙ୍କର ମଡୁଲ୍ 7ର ଉଦ୍ଦେଶ୍ୟ ରହିଛି। ତ ଚାଲନ୍ତୁ ନେକ୍ସଟ ଦେଖିବା, ଯାହାକି ଆପଣଙ୍କର ବିଷୟବସ୍ତୁ ରୂପରେଖ। ଆପଣଙ୍କର ଯାହା ବି ଉଦ୍ଦେଶ୍ୟ ରହିଛି ସେଇଟା ହିଁ ଆପଣଙ୍କର ବିଷୟବସ୍ତୁ ରୂପରେଖରେ ରହିଛି। କିନ୍ତୁ 4 ନମ୍ବର ପଏଣ୍ଟରେ ଆପଣଙ୍କର କେତୋଟି ଉଦାହରଣ ଦେଇଛି, ଆପଣମାନେ ଏହିସବୁକୁ ଡିଟେଲ୍ସରେ ନିଜର ନୋଟ୍ରେ ଲେଖିପାରିବେ। ଯାହାକି ଫାଷ୍ଟ ରହିଲା ଆପଣଙ୍କର ବ୍ୟକ୍ତିଗତ ଶିକ୍ଷଣର ମାନ ନିର୍ଦ୍ଧାରଣ, ସ୍ୱମାନ ନିର୍ଦ୍ଧାରଣ, ଦଳଗତ ଶିକ୍ଷଣର ମାନ ନିର୍ଦ୍ଧାରଣ, ପୋର୍ଟଫୋଲିଓ, ରୁବ୍ରିକ୍ କ'ଣ, ଏସବୁ ଆପଣଙ୍କର ଦେଇଛି। ଏହା ପାଇଁ ଆପଣଙ୍କର ଡିଟେଲ୍ସରେ PDF ରହିଛି। ତ ସେଇଟା ଆମେ ଗୋଟିଏ ଗୋଟିଏ କରି ଦେଖିବା, ଯାହାକି ମୁଁ ଅଲରେଡ଼ି ହାଇଲାଇଟ୍ କରିଦେଇଛି ପଏଣ୍ଟ ଗୁଡ଼ିକ। ତ ଚାଲନ୍ତୁ ଫାଷ୍ଟ ପଏଣ୍ଟ ଦେଖିବା। ଏହି PDFରେ ଯାହା ବି ମେନ୍ ପଏଣ୍ଟ ରହିଛି ତାହାକୁ ମୁଁ ହାଇଲାଇଟ୍ କରିଦେଇଛି ମୋ ନିଜ ଅନୁସାରେ। ଆପଣମାନେ ନିଜ ଅନୁସାରେ ଏହାକୁ ନୋଟ୍ ବନେଇ ପାରିବେ। ତ ଦେଖନ୍ତୁ, ଫାଷ୍ଟ ପଏଣ୍ଟ ରହିବ ଆପଣଙ୍କର ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣକୁ କିପରି ଆମେ ପରିଭାଷିତ କରିବା ବା ଆମେ ଜାଣିବା କିପରି। ତ ଦେଖନ୍ତୁ, ପଏଣ୍ଟ ଗୁଡ଼ିକ ରହିଛି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ବେଳେ ଦକ୍ଷତା ଗୁଡ଼ିକ ଯାହା ନିର୍ଦ୍ଦିଷ୍ଟ ଭାବେ ଶିକ୍ଷଣ ଫଳାଫଳ ଭାବରେ ସୂଚିତ ହୋଇଛି, ସାମଗ୍ରିକ ଭାବରେ ସେଗୁଡ଼ିକୁ ହାସଲ କରିବାରେ ସହଯୋଗ କରିବା ହେଉଛି ମାନ ନିର୍ଦ୍ଧାରଣ। ଏହିପରି ଏଠାରେ କେତୋଟି ପଏଣ୍ଟ ଗୁଡ଼ିକ ରହିଛି, ଆପଣମାନେ ସେସବୁ ରିଡ୍ କରିନେବେ। ତା ସହିତ ଆପଣଙ୍କର ଦେଖନ୍ତୁ କେତୋଟି ସାଇଲେଣ୍ଟ ଫିଚର୍ସ ରହିଛି ବା ଆପଣଙ୍କର ମାନ ନିର୍ଦ୍ଧାରଣର କେତୋଟି ବୈଶିଷ୍ଟ୍ୟ ରହିଛି, ଏଠାରେ ଡିଟେଲ୍ସରେ ପଏଣ୍ଟ ଗୁଡ଼ିକ ରହିଛି। ଆପଣମାନେ ଏହିସବୁକୁ ରିଡ୍ କରିବେ। ଯଦି ନୋଟ୍ ତିଆରି କରିବାକୁ ଯାଉଛନ୍ତି, ଏହିସବୁ ପଏଣ୍ଟ ଗୁଡ଼ିକୁ ନେଇ ଆପଣମାନେ ନୋଟ୍ ତିଆରି କରିପାରିବେ। ତ ଚାଲନ୍ତୁ ନେକ୍ସଟ ଆପଣଙ୍କର ହାଇଲାଇଟ୍ କରିଦେଇଛି ଏଠାରେ, ଯାହାକି ଆପଣଙ୍କର SBAର ଧାରଣା, ଏହି ମାନ ନିର୍ଦ୍ଧାରଣର ଧାରଣା ରହିଛି। ଏଠାରେ ଦେଖନ୍ତୁ କେତୋଟି ସବ୍ ପଏଣ୍ଟ ରହିଛି, ଆପଣମାନେ ଏହିସବୁକୁ ରିଡ଼ିଂ କରିନେବେ। ତ ଚାଲନ୍ତୁ ନେକ୍ସଟ ଆପଣଙ୍କର ଆଉ ଗୋଟେ ହାଇଲାଇଟ୍ ପଏଣ୍ଟ ରହିଛି। ତ ଦେଖନ୍ତୁ, ଏଠାରେ ଆପଣଙ୍କର ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ, ଯାହାକି ଆପଣଙ୍କର ମାନ ନିର୍ଦ୍ଧାରଣକୁ ତିନି ଭାଗରେ ଡିଭାଇଡ଼ କରାଯାଇଛି। ତ ଫାଷ୍ଟ ରହିଲା ଆପଣଙ୍କର ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ ବା ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ସେକେଣ୍ଡରେ ରହିଲା ଆପଣଙ୍କର ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ ବା ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ। ତାପରେ ଲାଷ୍ଟ ପଏଣ୍ଟ ରହିଲା ଆପଣଙ୍କର ଶିକ୍ଷଣର ମାନ ନିର୍ଦ୍ଧାରଣ ବା ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ। ତ ଚାଲନ୍ତୁ ନେକ୍ସଟ ଆପଣଙ୍କର ଆଉ ଗୋଟେ ହାଇଲାଇଟ୍ ପଏଣ୍ଟ ରହିଛି ମାନ ନିର୍ଦ୍ଧାରଣ ପାଇଁ କୌଶଳ, କିପରି ଆପଣମାନେ ମାନ ନିର୍ଦ୍ଧାରଣ କରିବେ ତାହାର କେତୋଟି ପଏଣ୍ଟ ଗୁଡ଼ିକ ରହିଛି। ତ ଦେଖନ୍ତୁ, ଏହାକୁ ମଧ୍ୟ ଚାରି ଭାଗରେ ଡିଭାଇଡ଼ କରାଯାଇଛି। ଫାଷ୍ଟ ରହିଲା ଆପଣଙ୍କର ସ୍ୱମାନ ନିର୍ଦ୍ଧାରଣ, ସ୍ୱମାନ ନିର୍ଦ୍ଧାରଣ ଯାହାକି ନିଜେ ନିଜକୁ ନିର୍ଦ୍ଧାରଣ କରିବେ। ତାପରେ ଦ୍ୱିତୀୟରେ ରହିଲା ଆପଣଙ୍କର ସହପାଠୀ ଦ୍ୱାରା ମାନ ନିର୍ଦ୍ଧାରଣ, ତ ଯାହାକି ଆପଣଙ୍କର କ୍ଲାସରୁମ୍ରେ ସହପାଠୀ ଦ୍ୱାରା ଅନ୍ୟମାନଙ୍କୁ ମାନ ନିର୍ଦ୍ଧାରଣ କରିପାରିବେ। ସେହିପରି 3 ନମ୍ବରରେ ରହିଛି ଦଳଗତ କାର୍ଯ୍ୟର ମାନ ନିର୍ଦ୍ଧାରଣ, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ। ଦଳଗତ କାର୍ଯ୍ୟ ମାଧ୍ୟମରେ ଆପଣମାନେ ଶିକ୍ଷାର୍ଥୀମାନଙ୍କୁ ମାନ ନିର୍ଦ୍ଧାରଣ କରିପାରିବେ। ସେହିପରି 4 ନମ୍ବରରେ ରହିଛି ପୋର୍ଟଫୋଲିଓ ମାନ ନିର୍ଦ୍ଧାରଣ, ଯାହାକି ଆପଣଙ୍କର ପୋର୍ଟଫୋଲିଓ ମାନ ନିର୍ଦ୍ଧାରଣ ହେଉଛି ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ଦିଗକୁ ନେଇ ମାନ ନିର୍ଦ୍ଧାରଣ କରାଯାଏ, ତାହାକୁ ଆମେ ପୋର୍ଟଫୋଲିଓ ମାନ ନିର୍ଦ୍ଧାରଣ ବୋଲି କହିଥାଉ। ତ ଦେଖନ୍ତୁ, ଏହିପରି ଆପଣଙ୍କର ମାନ ନିର୍ଦ୍ଧାରଣକୁ ଚାରି ଭାଗରେ ଡିଭାଇଡ଼ କରାଯାଇଛି। ଆପଣମାନେ ନୋଟ୍ ତିଆରି କରିବା ସମୟରେ ଏହିସବୁ ପଏଣ୍ଟ ଉପରେ ଧ୍ୟାନ ଦେବେ ଏବଂ ନିଜ ଅନୁସାରେ ପଏଣ୍ଟ ତିଆରି କରିବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କର ଆଉ ଗୋଟିଏ ହାଇଲାଇଟ୍ ପଏଣ୍ଟ ରହିଛି, ବ୍ୟକ୍ତିଗତ ଶିକ୍ଷଣର ମାନ ନିର୍ଦ୍ଧାରଣ। ତ ଦେଖନ୍ତୁ, ବ୍ୟକ୍ତିଗତ ଶିକ୍ଷଣର ମାନ ନିର୍ଦ୍ଧାରଣ ବିଭିନ୍ନ ଶିକ୍ଷଣ କାର୍ଯ୍ୟରେ ଯଥା ପରୀକ୍ଷା ଆପଣଙ୍କର ଲିଖିତ ବା ମୌଖିକ ଏବଂ ସେହିପରି ଆପଣଙ୍କର ସୃଜନ ଲିଖନ, ରଚନା, ଗଳ୍ପ, କବିତା ଲିଖନ ଏହିପରି ଆପଣଙ୍କର ହୋଇଥାଏ। ତାପରେ ଆପଣଙ୍କର ଚିତ୍ର ପଠନ, ପରୀକ୍ଷଣ, ବ୍ୟକ୍ତିଗତ ପ୍ରକଳ୍ପ, ଚିତ୍ରାଙ୍କନ ଏବଂ ହସ୍ତକର୍ମ ଆଦି ବ୍ୟକ୍ତିଗତ ମାନ ନିର୍ଦ୍ଧାରଣ ଆବଶ୍ୟକ ହୋଇଥାଏ। ତ ଏହିପରି ଆପଣଙ୍କର କେତୋଟି ଏଠାରେ ସବ୍ ପଏଣ୍ଟ ରହିଛି, ଆପଣମାନେ ଏଠାରୁ ବାଛି ପଏଣ୍ଟ ବନେଇବେ। ତା ସହିତ ଆପଣଙ୍କର ଦେଖନ୍ତୁ, ଆଉ ଗୋଟେ ହାଇଲାଇଟ୍ କରାଯାଇଛି, ଦଳଗତ ଶିକ୍ଷଣର ମାନ ନିର୍ଦ୍ଧାରଣ। ଯେଉଁ ସବୁ ଶିକ୍ଷଣ କାର୍ଯ୍ୟ ଦଳଗତ ମାଧ୍ୟମରେ ଶିକ୍ଷା ଦିଆଯାଇଥାଏ, ତାହାକୁ ଆମେ ଦଳଗତ ଶିକ୍ଷଣ କହିବା, ଯାହାକି ଆପଣଙ୍କର ଉଦାହରଣ ରହିଲା ପରିଭ୍ରମଣ, ସର୍ବେକ୍ଷଣ, କଳାକାର୍ଯ୍ୟ, ପରୀକ୍ଷଣ, ପ୍ରକଳ୍ପ କାର୍ଯ୍ୟ, ଏହିସବୁ ଆପଣଙ୍କର ଦଳଗତ ମାଧ୍ୟମରେ ହୋଇଥାଏ। ଏହିସବୁ କ୍ଷେତ୍ରରେ ଆପଣମାନେ ଦଳଗତ ଶିକ୍ଷଣର ମାନ ନିର୍ଦ୍ଧାରଣ କରିପାରିବେ। ତ ଚାଲନ୍ତୁ, ନେକ୍ସଟ ଆପଣଙ୍କର ଆଉ ଗୋଟେ ହାଇଲାଇଟ୍ ପଏଣ୍ଟ ରହିଛି, ସେଇଟା ଆମେ ଦେଖିନେବା, ଯାହାକି ଆପଣଙ୍କର ସହପାଠୀଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ। ତ ଯେତେ ବି ଷ୍ଟୁଡେଣ୍ଟସ୍ ଥିବେ, ସେମାନେ ସେମାନଙ୍କର ସହପାଠୀଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ କରିପାରିବେ। ଶିକ୍ଷାର୍ଥୀମାନେ ସେମାନଙ୍କ ନିଜ ପ୍ରଗତି ଏବଂ କୌଶଳର ବିକାଶକୁ ଚିନ୍ତା କରିବେ ଏବଂ ବିଶ୍ଳେଷଣାତ୍ମକ ମୂଲ୍ୟାୟନ କରିବେ। ସେହିପରି ଶିକ୍ଷାର୍ଥୀମାନେ ନିଜର ଦୁର୍ବଳତା ଏବଂ ସବଳତାକୁ ଚିହ୍ନଟ କରିପାରିବେ। ଶିକ୍ଷାର୍ଥୀମାନେ କାର୍ଯ୍ୟ ସମ୍ପାଦନାର ଉନ୍ନତି ଆଣିବାରେ ଉପାୟ ନିର୍ଣ୍ଣୟ କରିବେ। ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗ ରହିବ। ତ ଚାଲନ୍ତୁ, ନେକ୍ସଟ ଆପଣଙ୍କର ଆଉ ଗୋଟେ ହାଇଲାଇଟ୍ ପଏଣ୍ଟ ରହିଛି, ସେଇଟା ଆମେ ଦେଖିନେବା, ସ୍ୱମାନ ନିର୍ଦ୍ଧାରଣ, ଯାହାକି ଆପଣଙ୍କର ବିଦ୍ୟାଳୟରେ ଏହା ଅଧିକ ଫଳପ୍ରଦ ହେବ। ଛାତ୍ରଛାତ୍ରୀମାନେ ନିଜକୁ ନିଜେ ନିର୍ଦ୍ଧାରଣ କରିପାରିବେ। ତ ଦେଖନ୍ତୁ, ସେଲ୍ଫ ଆସେସମେଣ୍ଟ କହିଲେ ଆମେ ବୁଝିବା ନିଜେ ନିଜକୁ ନିର୍ଦ୍ଧାରଣ କରିବା। ଯେପରିକି ଆପଣଙ୍କର ଅନେକ ଗୁଡ଼ିଏ କାର୍ଯ୍ୟ ରହିଛି, ସେମାନେ ନିଜକୁ ନିଜେ ନିର୍ଦ୍ଧାରଣ କରିପାରିବେ। ଶିକ୍ଷାର୍ଥୀମାନେ ସେମାନଙ୍କ ଉପଲବ୍ଧି ଏବଂ ଶିକ୍ଷଣ ଫଳାଫଳକୁ ନିଜେ ମାନ ନିର୍ଦ୍ଧାରଣ କରିବେ, ତାହାକୁ ଆମେ ସ୍ୱମାନ ନିର୍ଦ୍ଧାରଣ କହିବା। ଏହା ଶିକ୍ଷାର୍ଥୀମାନଙ୍କ ପାଇଁ ଅଧିକ ଫଳପ୍ରଦ ହେବ, କାରଣ ସେମାନେ କ୍ଲାସରୁମ୍ରେ ନିଜକୁ ନିଜେ ନିର୍ଦ୍ଧାରଣ କଲା ପରେ ସେମାନେ ନିଜର ଦୁର୍ବଳତା ବା ସବଳତା ଯାହା ରହିଛି ସେମାନେ ଜାଣିପାରିବେ। ତ ଏହିପରି ଆପଣଙ୍କର ମଡୁଲ 7ର ସମ୍ପୂର୍ଣ୍ଣ PDF ରହିଛି ଏଠାରେ, ଯାହାକି ମୁଁ ଆପଣମାନଙ୍କ ପାଇଁ ମେନ୍ ମେନ୍ ପଏଣ୍ଟ ଗୁଡ଼ିକୁ ହାଇଲାଇଟ୍ କରିଦେଇଛି। ଆପଣମାନେ ସେଇ ପଏଣ୍ଟ ଗୁଡ଼ିକୁ ନେଇ ନିଜେ ନୋଟ୍ ବି ତିଆରି କରିପାରିବେ। ତ ଆଜିର ଭିଡ଼ିଓ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗୁଥାଏ, ଗୋଟିଏ ଲାଇକ୍, ସେୟାର ନିଶ୍ଚିତ କରିବେ। ଧନ୍ୟବାଦ।